ଯେଉଁଠି ବିଜେପି ସରକାର ହୁଏ, ସେଇଠି ଜୟ ଭୀମ ବାଲାଙ୍କର ଉପଦ୍ରବ ଟିକେ ବଢ଼େ। ତାର ଉଦାହରଣ ଯଦି ଆମେ ନେବା, 2024 ବର୍ଷ ଭିତରେ ନବୀନ ବାବୁଙ୍କର ଯେଉଁ କ'ଣ ଶାସନ ଭିତରେ, 24 ବର୍ଷ ଶାସନ ଭିତରେ ଜୟ ଭୀମ ବାଲାଙ୍କୁ ଦେଖିଥିଲେ କି ଜୟ ଭୀମ ଜୟ ମିମ୍ କହି ଏଠି ରାସ୍ତାରେ କେହି ଗୋଟେ ଧାରଣା ଦେବା, ହୋ ହାଲା କରିବା କେହି କରିନଥିଲେ। ଯେତେବେଳେ ବିଜେପି ସରକାର ରାଜ୍ୟରେ ଆସିଲା, ସେତେବେଳେ ଏମାନେ ବର୍ତ୍ତମାନ ମାତିଛନ୍ତି। ଇଏ କେବଳ ଆମ ରାଜ୍ୟରେ ମାତି ନାହାନ୍ତି, ଇଏ ସବୁ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି ସେଠି ମାତିଛନ୍ତି। ହିନ୍ଦୁମାନଙ୍କୁ ଡିଭାଇଡ଼ କରିବା ପାଇଁ, ଭାଗ ଭାଗ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ କିଛି ରାଜନୀତି ଦଳଙ୍କର ଏ ଚାଲ। ବାହାରେ ଯେଉଁମାନେ ଚିଲଉଛନ୍ତି ଏମାନେ ବକରା ମାଧ୍ୟମ, ବକରା, ଏମାନଙ୍କର କିଛି ନାହିଁ। ତାଙ୍କର ମାମଲତକାର ପଛରେ ଅଛନ୍ତି ଯେଉଁ ରାଜନୀତି ଦଳ ସବୁ। କାରଣ ଜୟ ଭୀମ ଜୟ ମିମ୍କୁ ସାଙ୍ଗରେ ନେଇକି ବିଜେଡ଼ି ଚାଲୁଥିଲା, ଭିତରେ ଭିତରେ କେହି ଜାଣିନଥିଲେ ସେ ହେତୁବାଦୀ ବି ତାଙ୍କର, ମିମ୍ ବି ତାଙ୍କର, ସବୁ ତାଙ୍କର, ରୋହିଙ୍ଗ୍ୟା ବି ତାଙ୍କର, ବାଂଲାଦେଶୀ ବି ତାଙ୍କର ଥିଲେ। ତେଣୁ ସେତେବେଳେ ଡାକରା ଦିଆହେଉନଥିଲା। ବିଜେପି ସରକାର ଆସିଲା ପରେ ଏମାନେ ଆରମ୍ଭ କରିଦେଲେ ଜାତି ପ୍ରଥା ଓଡ଼ିଶାରେ ବଞ୍ଚିଛି। କେଉଁ ଗାଁରେ, ଆପଣଙ୍କ ଗାଁରେ ଏଠି ଅଛନ୍ତି ମୋତେ କହିଲେ, ଗୋଟେ ଗୋଟେ ଗାଁରେ କେଉଁଠି ଆଜିକାଲି ଯେଉଁ ଆମେ ଯାହାକୁ କହୁଛନ୍ତି SC ST ଜାତି, କିଏ କହିଲେ ଗୋଟେ ଆସିକି କାହା ସାଙ୍ଗରେ ମିଶୁନାହିଁ ବସୁନାହିଁ? ବର୍ତ୍ତମାନ ସେମାନେ ପା ଉଲ୍ଟି ଅତ୍ୟାଚାର କରିଦେଉଛନ୍ତି ଲୋକଙ୍କ ଉପରେ।